ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି। ଜାଗା ଜାଗାରେ ଏବେ ଖରାର ପ୍ରକୋପ ବଢ଼ୁଛି। ତାରି ଭିତରେ ବୌଦ୍ଧ ଜିଲ୍ଲା ବି ଜଳୁଛି। 44.5 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧ ରାଜ୍ୟର ତତଲାଗଡ଼ ପାଲଟିଛି। ଭାର୍ଜନ ପ୍ରଧାନ ଆମ କଣ୍ଟାମାଲ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭାର୍ଜନ, ବୌଦ୍ଧବାସୀ କେତେ ହନ୍ତସନ୍ତ ହେଉଛନ୍ତି ଖରାରେ?
ଦେଖନ୍ତୁ ପ୍ରବୀଣ, ଗତକାଲି କଥା ଯଦି ଦେଖିବା, ବୌଦ୍ଧ ଜିଲ୍ଲାରେ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ 44.5 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଆଜି କଥା ଯଦି ଦେଖିବା, ଆଜି ମଧ୍ୟ ଖରା ଜାରି ରହିଛି ଏବଂ ସକାଳ 9ଟା ପରଠୁ ଘରୁ ବାହାରକୁ ବାହାରି ହେଉନି ଏବଂ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକେ ଅତି ଜରୁରୀ କାମ ନହେଲେ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି ଏବଂ ଖରା ଏପରି ଖରା ହେଉଛି ଯେ ଖରା ସହିତ ଗୁଳୁଗୁଳି ମଧ୍ୟ ହେଉଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ମନମୁଣ୍ଡା ମାର୍କେଟରେ। ଏଠାରେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରିବା କିପରି ଖରା ହେଉଛି। ଆଜ୍ଞା, ଗତକାଲି ରାଜ୍ୟର ତାପମାତ୍ରା 44.5 ଡିଗ୍ରୀ ଥିଲା, ଆଜି ମଧ୍ୟ ଖରା ଜାରି ରହିଛି, କେମିତି ଜନଜୀବନ ଅସ୍ତବ୍ୟସ୍ତ ହେଉଛି?
ଆଜି ଆଉ କାଲି ତ ପ୍ରବଳ ଖରା ହେଉଛି, 45 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଦେଖିବାକୁ ଗଲେ ଆଜକୁ ପ୍ରାୟ 10-15 ଦିନ ହେବ ବୌଦ୍ଧ ଜିଲ୍ଲାରେ ପ୍ରବଳ ଖରା ହେଉଛି, ଯଦ୍ୱାରା ସକାଳ 9ଟାରୁ କର୍ଫ୍ୟୁ ଭଳିଆ ଦେଖାଯାଉଛି ରାସ୍ତାଘାଟ। ବ୍ୟବସାୟ ବାଣିଜ୍ୟ ସବୁ ଠପ୍ ହୋଇଯାଇଛି। କେହି ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି। ସମସ୍ତେ ଚଷମା ଏବଂ ଗାମୁଛା ଦେଇ ଘରୁ ବାହାରୁଛନ୍ତି। ଛାଇ, ପାଣି, ଜଳ ଅଭାବରୁ ଗରମ ବହୁତ ବୃଦ୍ଧି ପାଇଛି, ଯଦ୍ୱାରା ବହୁତ କଷ୍ଟ ଅନୁଭବ ହେଉଛି ମନମୁଣ୍ଡାରେ।
ଆପଣ କ'ଣ କହିବେ ଆଜ୍ଞା, କେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି?
ପ୍ରବଳ ଖରା, ପ୍ରବଳ ଗ୍ରୀଷ୍ମ ପ୍ରବାହରେ ତାମାନେ ଜୀବନ ଯାପନ ଅସ୍ତବ୍ୟସ୍ତ ହେଇଯାଇଛି। ବର୍ତ୍ତମାନ ତାମାନେ ସହରର ତାପମାତ୍ରା ସବୁ ସହର ଅପେକ୍ଷା ସର୍ବାଧିକ ଅଛି। ମନମୁଣ୍ଡା ଅଞ୍ଚଳବାସୀ ବର୍ତ୍ତମାନ 10ଟା ପରେ ଆଉ ପଦାକୁ ବାହାରି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇକି ଲୋକ ଯାତାୟାତ କରିବାକୁ ବହୁତ ହଇରାଣ ପଡ଼ୁଛନ୍ତି। ରାସ୍ତାରେ ଓହ୍ଲେଇକିରି କିଏ ପାଣି ମାଗୁଛି ତ କିଏ ସାଇକେଲ ଆଶ୍ରୟ ନେବାକୁ ଚାହୁଁଛି। ଅନେକ ସମୟରେ ଅନେକ ଲୋକ ତାମାନେ ବେହୋସ ହେଇକିରି ପଡ଼ି ବି ଯାଉଛନ୍ତି ରାସ୍ତାରେ। ଆଉ ବ୍ୟବସାୟ ସବୁ ବନ୍ଦ ହେଇଯାଇଛି। ଲୋକ ନଥିବା ଦ୍ୱାରା ସବୁ ଅଞ୍ଚଳ ଖାଁ ଖାଁ ଦେଖାଯାଉଛି। ସନଷ୍ଟ୍ରୋକର ଭୟରେ ଲୋକ 10ଟା ପରେ ଘରୁ ପଦାକୁ ବାହାରୁନାହାନ୍ତି। ଆଉ ଏତଦ୍ୱାରା ତାମାନେ ବ୍ୟବସାୟ ଉପରେ ବି ବହୁତ।
ବିଲକୁଲ ଭାର୍ଜନ, ଲୋକଙ୍କୁ ବାଧୁଛି ଏ ଖରା ବୋଲି କୁହାଯାଇପାରେ ଏବଂ ଏଭଳି ସ୍ଥିତି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏ ଦଶାକୁ ବା ଏହି ସ୍ଥିତିର ସାମ୍ନା କରିବାକୁ ହିଁ ପଡ଼ିବ ସହରବାସୀଙ୍କୁ, ଏକଥା କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଭାର୍ଜନ ଅଧିକ ସୂଚନା ପାଇଁ। ଭାର୍ଜନ ପ୍ରଧାନ ଆମ କଣ୍ଟାମାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।